ମୁକେଶ ଅମ୍ବାନୀ ଭାରତର ସବୁଠୁ ବଡ଼ ଧନୀଙ୍କ ମଧ୍ୟରେ ଅନ୍ୟତମ। ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀ ଓ ପୁରା ଅମ୍ବାନୀ ପରିବାର ସେମାନଙ୍କ ରାଜକୀୟ ଓ ବିଳାସମୟ ଲାଇଫଷ୍ଟାଇଲ୍ ପାଇଁ ସାରା ଦେଶରେ ଚର୍ଚ୍ଚାରେ ରହିଥାନ୍ତି। ନୀତା ଅମ୍ବାନୀଙ୍କ କାର୍ ସଂଗ୍ରହରୁ ଜଣାପଡ଼େ ଯେ ସେ ମହଙ୍ଗା ଗାଡ଼ିର ସୌକିନ। ମିଡିଆ ରିପୋର୍ଟ ଅନୁସାରେ ଅମ୍ବାନୀ ପରିବାରର ପ୍ରାୟ 500ଟି ବିଳାସମୟ ଗାଡ଼ି ରହିଛି। ଅମ୍ବାନୀ ପରିବାରର ବାହନ ଚାଳକଙ୍କୁ କଡ଼ା ଡ୍ରାଇଭିଂ ଟ୍ରେନିଂ ନେବାକୁ ପଡ଼ିଥାଏ। ଏହି ଟ୍ରେନିଂ ପୂରା କରିବା ପରେ ଅମ୍ବାନୀ ପରିବାରର କୌଣସି କାରକୁ ଚଳାଇବାକୁ ସୁଯୋଗ ମିଳିଥାଏ। ଏହି ସମୟରେ ମନରେ ପ୍ରଶ୍ନ ଆସୁଥାଏ, ଅମ୍ବାନୀ ପରିବାର ଦେଶର ସବୁଠୁ ଧନୀ ପରିବାର ହୋଇଥିବାରୁ ତାଙ୍କ ପରିବାରରେ କାମ କରୁଥିବା କର୍ମଚାରୀଙ୍କୁ ବେତନ କେତେ ମିଳୁଥିବ? ତେବେ ଆସନ୍ତୁ ଜାଣିବା ଅମ୍ବାନୀ ପରିବାରଙ୍କ ଘରେ କାମ କରୁଥିବା ଲୋକଙ୍କୁ ମାସିକ କେତେ ବେତନ ମିଳେ। ଅମ୍ବାନୀ ପରିବାରଙ୍କ ଘରେ କାମ କରୁଥିବା କର୍ମଚାରୀଙ୍କୁ ମାସିକ ବେତନ ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥାଏ। ଏହି କର୍ମଚାରୀମାନଙ୍କୁ ଅମ୍ବାନୀଙ୍କ ପରିବାର ସହ ରହିବାର ସୁବିଧା ଓ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏହାଛଡ଼ା କର୍ମଚାରୀମାନଙ୍କୁ ବୀମା, ସେମାନଙ୍କ ଛୁଆଙ୍କ ପାଠପଢ଼ା ଓ ଏଜୁକେସନ ପାଇଁ ଟଙ୍କା ମଧ୍ୟ ମିଳିଥାଏ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ନୀତା ଅମ୍ବାନୀଙ୍କ ଡ୍ରାଇଭରକୁ ମାସିକ 2 ଲକ୍ଷ ଟଙ୍କା ବେତନ ମିଳିଥାଏ। ଏହାର ସିଧା ଅର୍ଥ ହେଉଛି ଡ୍ରାଇଭରକୁ ବାର୍ଷିକ 24 ଲକ୍ଷ ଟଙ୍କା ବେତନ ମିଳୁଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅମ୍ବାନୀଙ୍କ ଘରେ କାମ କରୁଥିବା କିଛି ଷ୍ଟାଫଙ୍କ ପିଲା ବିଦେଶରେ ରହି ପାଠ ପଢୁଛନ୍ତି। ତେବେ ଅମ୍ବାନୀ ପରିବାରଙ୍କ ଷ୍ଟାଫରେ ସାମିଲ ହେବା କୌଣସି ବ୍ୟକ୍ତି ଲାଗି ଏତେ ସାଧାରଣ କଥା ନୁହେଁ। ତାଙ୍କ ଘରେ କାମ କରିବା ଲାଗି କମ୍ପାନୀ ପକ୍ଷରୁ ଆୟୋଜିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ସେହିପରି ଡ୍ରାଇଭର ଚୟନ କରିବା ବେଳେ ସେ କିପରି ରାସ୍ତାରେ ସମ୍ମୁଖୀନ ହେବାକୁ ଥିବା ସମସ୍ୟାର ସମାଧାନ କରୁଛନ୍ତି ତାହା ମଧ୍ୟ ଦେଖାଯାଇଥାଏ। ଏହା ସହ ନୀତା ଅମ୍ବାନୀ ଚା ପିଉଥିବା ଗୋଟିଏ କପ୍ର ମୂଲ୍ୟ 3 ଲକ୍ଷ ଟଙ୍କା। ତାଙ୍କର ଏକ ସାକ୍ଷାତକାର ସମୟରେ ସେ ଏହା କହିଥିଲେ। ସେ ସାକ୍ଷାତକାରରେ କହିଥିଲେ ଯେ ଜାପାନର ସବୁଠୁ ପୁରୁଣା କ୍ରକେରୀ ବ୍ରାଣ୍ଡ ନୋରେଟେକ୍ କପ୍ରେ ଚା ପିଅନ୍ତି। ସୂଚନା ଅନୁଯାୟୀ ନୋରେଟେକ୍ କପ୍ ସୁନାରେ ଜଡ଼ା ହୋଇଥାଏ। ଏହାର 50 ପିସ୍ ସେଟ୍ର ମୂଲ୍ୟ 1.5 କୋଟି ଟଙ୍କା, ଅର୍ଥାତ୍ ତାଙ୍କର ଗୋଟିଏ ଚା କପ୍ର ମୂଲ୍ୟ 3 ଲକ୍ଷ ଟଙ୍କା। ନୀତା ଅମ୍ବାନୀ ତାଙ୍କର ମହଙ୍ଗା ସୌକ ଯୋଗୁଁ ପ୍ରାୟତଃ ଚର୍ଚ୍ଚାରେ ଥାଆନ୍ତି। ତାଙ୍କର ଜୁଏଲେରୀ, ହ୍ୟାଣ୍ଡବ୍ୟାଗ୍, ଡ୍ରେସ୍ ଓ ଚପଲ ଆଦିର ମୂଲ୍ୟ ଲକ୍ଷରେ ହୋଇଥାଏ। ଏହା ସହ ଅମ୍ବାନୀ ପରିବାରକୁ ସରକାରଙ୍କ ପକ୍ଷରୁ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। ନୀତା ଅମ୍ବାନୀ ପରିବାର ସହ ବିଶ୍ୱର ସବୁଠୁ ମହଙ୍ଗା ଘର ଏଣ୍ଟିଲିଆରେ ରହୁଛନ୍ତି। ଏହି ବିଳାସମୟ ଘରେ ଅମ୍ବାନୀଙ୍କ ପରିବାରର ସମସ୍ତ ସଦସ୍ୟଙ୍କ କେୟାର ନେବା ପାଇଁ 24 ଘଣ୍ଟା ଲାଗି 600 କର୍ମଚାରୀ ଦିନରାତି କାମ କରୁଛନ୍ତି। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।